ଦର୍ଶକ ବନ୍ଧୁ, ଖରା ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିଲା କି ବର୍ଷା କେବେ ଆସିବ। ଏବେ କିନ୍ତୁ ସମସ୍ତଙ୍କ ମନରେ ଆଉ ଗୋଟେ ପ୍ରଶ୍ନ, ବର୍ଷା ଆଉ କେତେ ଦିନ? କିନ୍ତୁ ପାଣିପାଗ ବିଭାଗର ସୂଚନା ହେଉଛି ଆଗକୁ ପ୍ରବଳ ବର୍ଷିବ। କାରଣ ବର୍ଷା ଯୋଗୁଁ ବା ନନଷ୍ଟପ୍ ବର୍ଷା ଯୋଗୁଁ କିଭଳି ଭାବେ ସ୍ଥିତି ଉପୁଜିଲା, ବନ୍ୟା ପରିସ୍ଥିତି ଉପୁଜିଲା, ଲୋକମାନେ କିଭଳି ଭାବେ ଦୁର୍ଦ୍ଦଶା ଭୋଗିଲେ, ତାର ଚିତ୍ର ଏବେ ମଧ୍ୟ ମନରୁ ଲିଭିନି। ଏବେ ମଧ୍ୟ ଲୋକମାନେ ପାଣି ଘେରରେ, ଏବେ ମଧ୍ୟ ଲୋକମାନେ ଅପେକ୍ଷା କରିଛନ୍ତି କିଭଳି ଭାବେ ତାଙ୍କ ପାଖରେ ରିଲିଫ ପହଞ୍ଚିବ, ତା ଭିତରେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ପାଣିପାଗ ବିଭାଗର ସୂଚନା ଲୋକମାନଙ୍କୁ ଆଉ ଟିକେ ଡରେଇ ଦେଇଛି, କାରଣ ରାଜ୍ୟରେ ନନଷ୍ଟପ୍ ବର୍ଷା ଜାରି ରହିଛି, ମୌସୁମୀ ସକ୍ରିୟ ରହିଛି, ତେଣୁ ବର୍ଷା ଜାରି ରହିଛି। ଆଉ ଏହା ସହ ମୌସୁମୀ ଜନିତ ନିମ୍ନ ଚାପରେଖା ମଧ୍ୟ ଭାରତ ଉପରେ ଅବସ୍ଥିତି ରହିଛି। ଏହାର ପ୍ରଭାବରେ କୁହାଯାଉଛି ଆସନ୍ତା 11 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା, ଆଉ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତାଛଡ଼ା ଆଜି ପାଇଁ 29 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଆଉ ଆସନ୍ତାକାଲି ମଧ୍ୟ 28 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହାପରେ ଆସନ୍ତା 7 ତାରିଖ ବେଳକୁ କୁହାଯାଉଛି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 9 କିମ୍ବା 10 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଅଗଷ୍ଟ 10 ପରେ ପୁଣି ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ମଧ୍ୟ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। କିଛି କିଛି ସ୍ଥାନରେ ଆପଣ ଦେଖିବେ ସକାଳ ବେଳା ଖରା ପାଗ ଥିବାବେଳେ ବା ଶୁଖିଲା ପାଗ ଥିବାବେଳେ ପୁଣି ଯେତେବେଳେ ସନ୍ଧ୍ୟା ଆସୁଛି ବର୍ଷା ଆରମ୍ଭ ହୋଇଯାଉଛି। ଏଇଭଳି ଭାବେ ଦୁଇ ପ୍ରକାର ପାଗ ରହିଛି। ତା ଛଡ଼ା ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିଛି। ନନଷ୍ଟପ୍ ବର୍ଷା ଆଗକୁ ମଧ୍ୟ ଜାରି ରହିବ କୁହାଯାଉଛି। ଯେହେତୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ତେଣୁ ପୁଣି ଥରେ ନନଷ୍ଟପ୍ ବର୍ଷା ହେଇପାରେ। ତେଣୁ ଏନେଇ ସତର୍କ ସୂଚନା ମଧ୍ୟ ଦିଆଯାଇଛି, କାରଣ ଏବେ ମଧ୍ୟ ଲୋକମାନେ ବନ୍ୟା ଯୋଗୁଁ ଦୁର୍ଦ୍ଦଶା ଭିତରେ ଅଛନ୍ତି। ଏବେ ମଧ୍ୟ କିଛି ଲୋକ ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ତାପରେ ମଧ୍ୟ ଲଗାଣ ବର୍ଷାକୁ ନେଇ ଲୋକଙ୍କ ମନରେ ପୁଣି ଥରେ ଭୟଭାବ ସୃଷ୍ଟି ହୋଇଛି, କାରଣ କୁହାଯାଉଛି 9 କିମ୍ବା 10 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏନେଇ ଆଜି ପାଇଁ 29 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି 28 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହାପରେ ଆସନ୍ତା 7 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପରି 9, 10ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତେଣୁ ବିଭିନ୍ନ ସ୍ଥାନରେ ପୁଣି ଥରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆଗକୁ ପ୍ରବଳ ବର୍ଷାର ଆଶଙ୍କା ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଜ୍ୟୋତିରଞ୍ଜନ ସ୍ୱାଇଁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଜ୍ୟୋତି, ଯେଉଁ ସୂଚନା ରହିଛି ପାଣିପାଗ ବିଭାଗର କି ଆଗକୁ ଆହୁରି ବର୍ଷିବ, କୋଉ କୋଉ ପକେଟ ଏରିଆରେ ବେଶୀ ବର୍ଷା ହେବ ବା ବର୍ଷାକୁ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ କ'ଣ ରହିଛି?
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି କହିପାରିବା, ଯେହେତୁ ଗତ ଜୁନ ମାସ ପହିଲା ଠାରୁ ଯେତେବେଳେ କି ମୌସୁମୀ ପ୍ରବେଶ କଲା ଓଡ଼ିଶା ଭିତରକୁ, ଜୁନ ମାସରେ ଦେଖିବେ ସ୍ଥିତି ଦେଖିବେ ପୁରା ନିଅଣ୍ଟିଆ ବର୍ଷା ଲାଗି ରହିଥିଲା ଏବଂ ଜୁଲାଇ ମାସରେ ମଧ୍ୟ ଦୁଇଟି ଲଘୁଚାପ କ୍ଷେତ୍ର ଯେଉଁ ସୃଷ୍ଟି ହେଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଏହାର ପ୍ରଭାବରେ ମଧ୍ୟ ଭଲ ବର୍ଷା ରହିଲା, ଯାହାକି ପାଖାପାଖି 20ରୁ 22% ଅଧିକ ବର୍ଷା ରହିଲା ଜୁଲାଇ ମାସରେ। ଏବଂ ଅଗଷ୍ଟ ମାସ ପ୍ରଥମ ସପ୍ତାହ କଥା ଯଦି କହିବା, ତାହେଲେ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଯେତେବେଳେ ଦେଖିବା ବର୍ଷାର ପରିମାଣ ଟିକେ କମ୍ ଥିଲା ଗୋଟିଏ ଦୁଇ ଦିନ ଭିତରେ, କିନ୍ତୁ ଗତ 3 ତାରିଖ ଠାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷାର ପରିମାଣ ଟିକେ ବୃଦ୍ଧି ହେଉଛି ଏବଂ ଆସନ୍ତା 6, 7 ସୁଦ୍ଧା ମଧ୍ୟ ଆହୁରି ମଧ୍ୟ ବୃଦ୍ଧି ହେବ। ବିଶେଷ କରି ଦେଖିବା ଯଦି ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଦେଖିବେ ସାରା ଓଡ଼ିଶାକୁ ଆଜି କେବଳ ନୁହଁ, ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, 24 ଜିଲ୍ଲା 30 ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଗୋଟିଏ ଜିଲ୍ଲା ମୟୂରଭଞ୍ଜ କେବଳ ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ସାରା ଜିଲ୍ଲାକୁ ମଧ୍ୟ ବର୍ଷା, ଘଡ଼ଘଡ଼ି ପବନ ତା ସହିତ ମଧ୍ୟ ବର୍ଷାର ଭାରୀ ବର୍ଷା ମଧ୍ୟ ରହିଛି। ଏବଂ ବିଶେଷ କରି ଦେଖିବେ 10 ଜିଲ୍ଲାରେ ମଧ୍ୟ ଅଧିକ ପ୍ରବଳରୁ ଅତି ପ୍ରବଳ ଭୀଷଣ ବର୍ଷା ନେଇକି ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଦେଖିବା ଯଦି ଉତ୍ତର ଓଡ଼ିଶା ପକେଟ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ ଭଲ ଭାରୀ ବର୍ଷା ନେଇକି ମଧ୍ୟ ପୂର୍ବାନୁମାନ କରାଯାଉଛି। କାରଣ ଏଭଳି ସ୍ଥିତି ଦେଖିବା କେବଳ ଆଜି ନୁହଁ, ଆସନ୍ତା କାଲି ମଧ୍ୟ ଯୋଉ ୱାର୍ଣ୍ଣିଂ ଦିଆଯାଇଛି ତା ଦେହରେ ମଧ୍ୟ ସେଇ ସାରା ରାଜ୍ୟକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି ଏବଂ 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯୋଉଟାକି ମୟୂରଭଞ୍ଜ ଏବଂ କେନ୍ଦୁଝର ପକେଟ। ସେମିତି ଆସନ୍ତା ମଧ୍ୟ ଏଇଭଳି ସ୍ଥିତି ଦେଖିବା ଯଦି 7 ତାରିଖ ପର୍ଯ୍ୟନ୍ତ ରହିବ।
ଜ୍ୟୋତି, ଏଥର ଆମେ ଦେଖିଥିଲୁ ଯେତେବେଳେ ବର୍ଷା ବଢ଼ିଥିଲା ସେଇ ସମୟରେ କିଛି ସ୍କୁଲ ବନ୍ଦ ହେବା ପାଇଁ ମଧ୍ୟ କୁହାଯାଇଥିଲା, ସରକାର ଘୋଷଣା କରିଥିଲେ। ଏଥର ଯଦି ବର୍ଷା ତୀବ୍ର ହେବ ବା ପରିମାଣ ଅଧିକ ରହିବ, ସେମିତି କିଛି ଆଗୁଆ ସତର୍କ ସୂଚନା ମିଳିପାରେ କି?
ନିଶ୍ଚିତ ଭାବରେ ଦେଖିବା, ଯେହେତୁ ଗୋଟେ ଘୂର୍ଣ୍ଣିବଳୟ ପାଖାପାଖି 6, 7 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ପ୍ରଭାବ ରହୁଛି, ଯେହେତୁ ନିମ୍ନ ଚାପରେଖା ରହୁଛି, ତେଣୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଘୂର୍ଣ୍ଣିବଳୟ ମଧ୍ୟ ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ତାହା ଆସନ୍ତା 9 କିମ୍ବା 10 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ପରିଣତ ହେବ। ଯଦି ଲଘୁଚାପ କ୍ଷେତ୍ର ପରିଣତ ହୁଏ, ଯାହା ପାଣିପାଗ ବିଶେଷଜ୍ଞ ଏବଂ ଆଇଏମଡି ପକ୍ଷରୁ ଯାହା ସୂଚନା ମିଳୁଛି, ଯେଭଳି ଭାବରେ ସ୍ଥିତି ଦେଖିବେ 10 ତାରିଖ ପରଠାରୁ 15 ତାରିଖ ଭିତରେ ଏବଂ ଭୀଷଣ ବର୍ଷା ମଧ୍ୟ ରହିଛି ସାରା ରାଜ୍ୟକୁ, ତେଣୁ ସେଭଳି ସ୍ଥିତି ଯଦି ସୃଷ୍ଟି ହୁଏ ନିଶ୍ଚିତ ଭାବରେ ମଧ୍ୟ ଯେମିତି ପୂର୍ବରୁ ଯେମିତି ଯେତେବେଳେ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା, ଅଧିକ ଭାରୀ ବର୍ଷା ହେଉଥିଲା, ସେଥିପାଇଁ ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଉଥିଲା। କିନ୍ତୁ ସେଭଳି ସ୍ଥିତି ଏବେ ନାହିଁ। କିନ୍ତୁ ଆସନ୍ତା 8-9 ପରେ ଏହାର ସ୍ଥିତି ବଦଳିବ ଏବଂ ଦ୍ୱିତୀୟ ସପ୍ତାହରେ ଭଲ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଜ୍ୟୋତିରଞ୍ଜନ, କେତେ ଦିନ ପର୍ଯ୍ୟନ୍ତ ଏଭଳି ଭାବେ ବର୍ଷା ଲାଗି ରହିବ, ପୂର୍ବାନୁମାନ କିଛି କରୁଛି କି ପାଣିପାଗ କେନ୍ଦ୍ର? ମଡେଲ କିଛି କହୁଛି କି?
ବର୍ତ୍ତମାନ ଯେହେତୁ ଆଇଏମଡି ଯୋଉ ଆକଳନ କରୁଛି, ପାଖାପାଖି 7 ଦିନର ଆକଳନ କରୁଛି। ଯଦି ଆଜି ସ୍ଥିତି କହିବା, 5ରୁ 12 ତାରିଖ ପର୍ଯ୍ୟନ୍ତ 7 ଦିନର ଆକଳନ ଅଛି। ବର୍ତ୍ତମାନ ଯଦି 12 ତାରିଖ ପର୍ଯ୍ୟନ୍ତ ଯୋଉ ଆକଳନ ଆଇଏମଡି ପକ୍ଷରୁ ସୂଚନା ଦିଆଯାଉଛି, ଏଥିରେ ଦେଖିବା ପ୍ରତ୍ୟେକ ଦିନ ହିଁ ବର୍ଷା ରହିଛି ସାରା ରାଜ୍ୟକୁ। ତେଣୁ ନିଶ୍ଚିତ ଭାବରେ ବର୍ଷା ପରିମାଣ ଦ୍ୱିତୀୟ ସପ୍ତାହରେ, ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଅଧିକ ବର୍ଷା ହେବ। କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖିବେ, ଏଇ ସପ୍ତାହରେ ମଧ୍ୟ ଭଲ ବର୍ଷା ହେବ, କାରଣ ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ ସାରା ରାଜ୍ୟକୁ ୱାର୍ଣ୍ଣିଂ ଜାରି କରାଯାଇଛି।
ବହୁତ ବହୁତ ଧନ୍ୟବାଦ। ଜ୍ୟୋତିରଞ୍ଜନ ସ୍ୱାଇଁ ଥିଲେ ଆମ ରିପୋର୍ଟର, ଶୁଣୁଥିଲେ ଆପଣ। କିନ୍ତୁ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ତା ଛଡ଼ା ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏସବୁ ଏରିଆରେ ବା ଖାସ କରି କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହା ବାଦ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ବରଗଡ଼ ଏସବୁ ଏରିଆରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆଉ 9-10ରେ ବର୍ଷାର ପରିମାଣ ବଢ଼ିପାରେ। 11 ତାରିଖ ପର୍ଯ୍ୟନ୍ତ ବା ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଏଭଳି ବର୍ଷାର ସ୍ଥିତି ରହିପାରେ। ତେଣୁ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାକୁ ଝଡ଼ ବର୍ଷା ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଗୋଟେ ପଟେ ଜାରି ରହିଛି ନନଷ୍ଟପ୍ ବର୍ଷା, ତାପରେ ମୌସୁମୀ ଯେହେତୁ ସକ୍ରିୟ ରହିଛି, ଏସବୁ ସ୍ଥାନରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ସହିତ ନିମ୍ନଚାପ ରେଖା ମଧ୍ୟ ଭାରତ ଉପରେ ଅବସ୍ଥିତି ରହିଛି। ଏହାର ପ୍ରଭାବରେ ଆସନ୍ତା 11 ତାରିଖ ଯାଏ ଏଇଭଳି ଭାବେ ପାଗ ରହିବ ବା ବର୍ଷା ଜାରି ରହିବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ, କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଇଛି।